ଆମର ଝିଅର ଗୋଡ଼ ଫ୍ରାକ୍ଚର ହେଇଥିଲା ଆଉ ଆସ୍ଥା ହସ୍ପିଟାଲକୁ ଆସିଥିଲି। ଆଉ ହୀରାଖଣ୍ଡ ତ କାଲି କ୍ୟାନସଲ୍ ହେଇଗଲା, ସେଥିରେ ଯାଇପାରିଲୁନି। ତାପରେ ବ୍ରହ୍ମପୁର ବିଶାଖାପଟନମ ଏକ୍ସପ୍ରେସରେ ସେଇଟା ବି କ୍ୟାନସଲ୍ ହେଲା। ତାପରେ ବିଶାଖା ବି କ୍ୟାନସଲ୍ ହେଲା। ତାପରେ ଏବେ ଗୋଟେ କାର୍ ରିଜର୍ଭ କରିଛୁ, ଅପେକ୍ଷା କରିଛୁ, ସେ କାର୍ ଆସିଲେ ଆମେ କୋରାପୁଟ ଯିବୁ।
କେତେଟାରେ ଆସି ଏଇଠି ଅଛନ୍ତି?
ପ୍ରାୟ 9ଟାରୁ ଆସିଅଛୁ।
9ଟାରେ ଆସି ବସିଛନ୍ତି। ଯେହେତୁ ପୂର୍ବରୁ ସୂଚନା ଥିବ, ଯେହେତୁ ଗତକାଲି ଟ୍ରେନ୍ ଦୁର୍ଘଟଣା ହେଲା, କେତେ?
ପୂର୍ବରୁ ତ ସେମିତି କିଛି ସୂଚନା ନାହିଁ, ଯାହା ନ୍ୟୁଜ୍ରେ କହିଥିଲେ। ତଥାପି ଇଏ ଗାଡ଼ି ନାଁ ବି ନଥିଲା, ଏଇଟା କ୍ୟାନସଲ୍ ହେବାର ନଥିଲା। ହଠାତ୍ ଷ୍ଟେସନରେ ଆସିଲା ପରେ ଜଣାପଡ଼ିଲା ଯେ ଏ ଦୁଇଟା କ୍ୟାନସଲ୍ ଅଛି। ଆଉ
ତାଙ୍କେ କୋରାପୁଟରୁ ଆସିଛନ୍ତି। ଏଠି ଝିଅର ଗୋଡ଼ ଫ୍ରାକ୍ଚର ଥିଲା ଯେ ପକେଇକିରି ଆସିଲେ। 8ଟା ବେଳୁ ଷ୍ଟେସନରେ ବସିଛନ୍ତି। ଟ୍ରେନ ବାତିଲ ହେବା ଯୋଗୁଁ ତାଙ୍କେ ଗାଡ଼ି କରିକି ଯିବେ।
ହଁ, କେଉଁଠୁ ଫ୍ରାକ୍ଚର ହେଇଥିଲା, କେଉଁଠୁ ଆସି?
କୋରାପୁଟରେ ଫ୍ରାକ୍ଚର ହେଇଥିଲା, ତାଙ୍କେ ଏଇଠି ଆସ୍ଥା ହସ୍ପିଟାଲ ଆସିଥିଲେ।
ଆଜି ବାତିଲ ଅଛି, କେମିତି ଯିବେ ଆପଣ ଏଠୁ?
ଏଠୁ ଗାଡ଼ି କରିକି ଯିବେ। ଆଉ କୋରାପୁଟ ଯିବେ।
ଗାଡ଼ି କରିକି ଯିବେ, କୋରାପୁଟ ଯିବେ? ଆଚ୍ଛା, ପୂର୍ବରୁ ଜଣା ପଡ଼ିଥିବ ଯେ କେଉଁ କେଉଁ ଟ୍ରେନ୍ ବାତିଲ ଥିଲା ଯେହେତୁ?
ନାଇଁ, ତାଙ୍କେ ତ ମୁଁ ତ ଜାଣିନି। ତାଙ୍କେ ମେଡ଼ିକାଲରୁ ଏକା ଡାଇରେକ୍ଟ ଆସିଲେ। ତାଙ୍କେ କେଉଁ କେଉଁ ଗାଡ଼ି କାଲିଠୁ ରିଜର୍ଭେସନ୍ କରିଥିଲେ, ସେ ଗାଡ଼ି ବାତିଲ ହେଲା। ଏବେ ଦୁଇଟା ଆଉ କଲେ ଇଏକୁ କେଉଁଠିକି ଯିବେ?
କୋରାପୁଟ।
କୋରାପୁଟ ନାହିଁ, ତାଙ୍କେ ଆଉ କେଉଁଠିକି ଯାଇକିରି ଯାଇଥାନ୍ତେ, ଟ୍ରେନ୍ ସେପଟେ କୋରାପୁଟ ନ ଯିବା ଯୋଗୁଁ। ଏବେ ହେଲେ ସେଇ ଟ୍ରେନ୍ ବାତିଲ ହେବା ଯୋଗୁଁ ତାଙ୍କେ ଗାଡ଼ି ରିଜର୍ଭ କରୁଛନ୍ତି।